ଆଜି ଆମେ ପଢ଼ିବା ସପ୍ତାହ 19ର 3 ନମ୍ବର ପଢ଼ିବା। ଏଇଟା କ'ଣ? ଷଣ୍ଢ। ସ ଚାରିପଟେ ଏଇଟା ସ। ତାପରେ 1 ନମ୍ବର, ଚିତ୍ର ଗୁଡ଼ିକର ନାମ କୁହ। ସରୁ ଆରମ୍ଭ ଚିତ୍ରରେ ଗୋଲ ବୁଲେଇବ। ଚିତ୍ର ଗୁଡ଼ିକର ନାମ କହିବ। ସରୁ ଯେଇଟା ଆରମ୍ଭ ହେଉଛି ସେ ଚିତ୍ର ଚାରିପଟେ, ସେ କହୁଛି ସରୁ ଆରମ୍ଭ ଚିତ୍ରରେ ଗୋଲ ବୁଲେଇବ। ସରୁ ଆରମ୍ଭ ଚିତ୍ରରେ ଗୋଲ ବୁଲେଇବ। ଚିତ୍ରରେ ଗୋଲ ବୁଲେଇବ। ମୁଁ ସେଠି ଏଠି ଇଏ କରିଦେଇଛି। ଦେଖ, ଏଇଟା କ'ଣ? ଆତ। ଏଇଟା ଷଣ୍ଢ। ତାହେଲେ ସହରୁ ଆରମ୍ଭ ହେଇଛି, ଆରମ୍ଭ ଚିତ୍ରରେ ଗୋଲ ବୁଲା। ତାହେଲେ ଏଇଠି ଚିତ୍ର ପାଖରେ ଏଇ ଏତେ ଗୋଲ ବୁଲେଇବ। ଏଇଟା କଲମ, ଏଇଟା ହେଲା ମାଛ। ଏ କହିଛି। ତାପରେ 2 ନମ୍ବର, ସରୁ ଅକ୍ଷର ଥିବା ଶବ୍ଦ ତଳେ ରଙ୍ଗ ଦିଅ। ସ ଏଇଟା ଅଛି, ରଙ୍ଗ ଦେବ। ଏଇଠି ସ ଅଛି, ଏଇଠି ରଙ୍ଗ ଦେବ। ବୁଝିପାରିଲେ? ମୁଁ ଯେମିତି ରଙ୍ଗ ଦେଇଛି। ତାପରେ ସେ କହିଛି 3 ନମ୍ବର, ଦେଖି ଦେଖି କରି ଲେଖ। ଦେଖି ଦେଖି କରି ମାନେ ମୁଧେଶ ମୁନେଶ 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 ଏଇ ବାତିଆ ଲେଖି ଲେଖି ଦେଖି ଦେଖି ଲେଖିବ। ତା ଶବ୍ଦ। 4 ନମ୍ବର, ଶବ୍ଦ ଗଢ଼, ପଢ଼ ଓ ଲେଖ। ଏଇଟା କ'ଣ? ଚାଷ ଚାଷ, କଷି କଷି, କଷଣ କଷଣ, ତୁଷାର ତୁଷାର। ପଢ଼: ମଣିଷ, ଷଠି, ଚଷମା, ସଡ଼କ, ଷଡ଼ଜ ଷଡ଼ଜ, 60, ଷଡ଼ାନନ। ଭଲ ଲାଗିଲେ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you all of you, my student.